ଏ ଡ୍ରାମ୍ରେ ଆପଣ ପଇସା ରଖିଥିଲେ, ଏ ଡ୍ରାମ୍ରେ ଏକା ଥିଲା?
ଆଜ୍ଞା।
କେତେ ଟଙ୍କା? 35,000?
35,000 ଆଜ୍ଞା। ସୁନା ଏକ ଭରି ଥିଲା ଆଜ୍ଞା, ନି ବନାଲାଟା। ଆମର ଖାତା ପତ୍ର ଯେନ୍ ଥିଲା ଆଜ୍ଞା, ସେ ଖାତା ପତ୍ର କୌଣସିରେ ନାଇଁ ଆଜ୍ଞା। ଆଧାର କାର୍ଡ଼ ଫାଧାର କାର୍ଡ଼, ମୋର ଆକାଉଣ୍ଟ ନମ୍ବର କୌଣସିରେ ନାଇଁ ଆଜ୍ଞା। ସେ ଏଠି ବି ନାଇଁ ଆଜ୍ଞା। ସାର୍, ହାତୀ ନେଲା କି ଲୋକ ନେଲେ ଆମେ କିଛି ଜାଣି ପାରୁ ଆଜ୍ଞା।
ଆପଣଙ୍କର ପାଖେ ଯେନ୍ ଡକୁମେଣ୍ଟ ମାନେ ରହିছে, ସେ ଡକୁମେଣ୍ଟ ବି ନାଇଁ?
ନାଇଁ ନା ଆଜ୍ଞା। ଏଠି ଯଦି ଭର୍ତ୍ତି ନ ଆଜ୍ଞା, ସେ ଏଠି ବି ନାଇଁ ଆଜ୍ଞା।
ଦେଖୁନ୍, ଏଇ ଜାଗାରେ ଏଇଟା ରହିଛି ତାଙ୍କର ଘରର ଦୃଶ୍ୟ। ଆଉ ମୁଇଁ ତ ଦେଖାବା ଲାଗି ଚାହିଁମି, ଆପଣ ଟିକେ ଭଲ କରି ଦେଖୁନ୍, ଗୁଟ ଗୁଟ କରି ଦେଖମା, ଜାଣମା କାଣା ରହିଛି ଇ ଜାଗାରେ। ଦେଖୁନ୍, ଦିୱାଲ ଏନ୍ତା ହିସାବେ ଭାଙ୍ଗିଛି, ଇଟା ହୁଏତ ଉପରେ ଆର୍ ପଡ଼ି ବି ଯାଇପାରେ ଆଜ୍ଞା। 35,000 ଟଙ୍କା ସତେ ଆପଣଙ୍କର?
ଆଜ୍ଞା, ସତେ ଆଜ୍ଞା। ମୋର ବାଇକ୍ ଗୋଟେ ବି ଆଜ୍ଞା ମୁରିବାହାଲ ଆମର ଗୋପାଳ ଗ୍ୟାରେଜରେ ଆଜ୍ଞା ପଡ଼ିଛେ। ସେଟା ଆଜ୍ଞା 8,000 ଟଙ୍କା ପଡ଼ୁଛେ, ସେଟା ଦେମି। ଆର୍ ପହ୍ଲା ଯୋଗେଇଛେ ଆଜ୍ଞା, ସେ ଭୂତି ଦେମି ବୋଲିକିରି ମୁଇଁ କାଲି ଏକା ଆଣିଛେ ଆଜ୍ଞା।
ଚଉସା କିଛି ନାଇଁ ନା, ଖାନା ପିନା।
କିଛି ବି ନାଇଁ?
ହଇ।
ଏଇଟା ହଉଛି ଦୁଃଖର କଥା ଏ ଜାଗାରେ।
ଜାଗା ନାଇଁ ନା କିନି, ପରର ଘର ନେ କେତେ ରହିବ? ଜାଗା ନାଇଁ ନା କିନି, ପରର ଘର ନେ କେତେ ରହିବ? ଘର ଦ୍ୱାର ବି ନାଇଁ ନା।
ଦେଖୁନ୍, ଆପଣମାନଙ୍କୁ ଗୋଟେ ଏନ୍ତା ସାମାନଟେ ଦେଖାବାର ଲାଗି ଯାଉଛେ, ସେଟା ହଉଛି ଗୋଟେ ଡ୍ରାମ୍, ଯାହାର ମୂଲ୍ୟ ଆଜିକା ଡେଟ୍ରେ ଯଦି କହେମା ବୋଲେ ଏଇଟା ହଉଛି ଲକ୍ଷାଧିକ ଟଙ୍କା ରହେ। ଆଉ 1 ଟଙ୍କା 2 ଟଙ୍କା ଗୋଟେ ପରିବାର ଲାଗି କେତେ ମହତ୍ତ୍ୱପୂର୍ଣ୍ଣ ଥିସି, ସେଟା ସେ ଗରିବ ପରିବାର, ସେହି ଚାଷୀ ପରିବାର ହିଁ ଜାଣିଛେ ଯେ ତାର ଲାଗି ଟଙ୍କାଟେ ବି କେତେ ମୂଲ୍ୟବାନ ଆଇଛେ। ଆପଣମାନଙ୍କୁ ଯେନ୍ କହିଲି ମୁଇଁ, ଇ ଯେନ୍ ଡ୍ରାମ୍ ଇଟା ହଉଛି ଲକ୍ଷାଧିକ ଟଙ୍କାର, ଇଟା ଇଥିର୍ ଲାଗି କହିବାର୍ ଲାଗି ପଡ଼ୁଛେ, ଯେହେତୁ ଇ ଡ୍ରାମ୍ରେ ରହିଥିଲା ଚାଉଲ, ଆଉ ସେହି ଚାଉଲରେ ରଖାଯାଇଥିଲା ପଇସା, ଆଉ ସେହି ଡ୍ରାମ୍ରେ ରଖାଯାଇଥିଲା ସୁନା। ଏଇଟା ହଉଛି ସେହି ଡ୍ରାମ୍, ଯେନ୍ ଡ୍ରାମ୍ରେ ପ୍ରାୟ କୁହାଯିବ ବୋଲେ ଲକ୍ଷାଧିକ ଟଙ୍କା ରଖାଯାଇଥିଲା, କିନ୍ତୁ ଆଜି ଇ ଡ୍ରାମ୍ରୁ ସେଇ ସବୁ ଜିନିଷ ଗାୟବ ହେଇସାରିଛି। ଆମେ ଇହାଦେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ, ଯେନ୍ଟାକି ବାରବନ୍ଦ ଗାଁ ରହିଛେ, ସେହି ଗାଁରେ ଅଛୁ। ଆଉ ଗୋଟେ ପରିବାରର ଦୃଶ୍ୟ, ତାଙ୍କର ହାଲଚାଲ ବୁଝବାର୍ ଲାଗି ଇହାଦେ ଆମେ ଗ୍ରାଉଣ୍ଡ ଜିରୋକେ ପହଞ୍ଚି ସାରିଛୁ। ପଛଆଡ଼େ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଘରଟେ ଭାଙ୍ଗିଛି। ଘର ଭାଙ୍ଗବାର ମୁଖ୍ୟ କାରଣଟା ଆପଣମାନେ ବୁଝି ବି ସାରିଥିବେ ନ, ଯେହେତୁ ଅଞ୍ଚଳରେ ହାତୀର ତାଣ୍ଡବ ମଚୁଛେ, ଆଉ ହାତୀ କେନ୍ତା ହିସାବେ କ୍ଷୟକ୍ଷତି କରୁଛେ, ସେଇ ଜିନିଷଟା ଆମେ ଗୁଟ ଗୁଟ କରି କରି ପ୍ରତ୍ୟେକ ଜାଗାକେ ଯାଇକରି ଆପଣମାନଙ୍କୁ ଦେଖାଉଛୁଁ। ପୀଡ଼ିତ ପରିବାର ଅଛନ୍ ଏଇ ଜାଗାରେ, ତାଙ୍କର କାଣା ଅଭିଯୋଗ ରହିଛେ, ପୁରା ଘଟଣାଟା କାଣା ହେଇଥିଲା, ସେଇ ବାବଦରେ ଅଧିକା ଆଲୋଚନା କର୍ମା। ଆପଣଙ୍କର ନାଁଟା ଆଜ୍ଞା?
ଭୀଷ୍ମ ପ୍ରଧାନ ଆଜ୍ଞା।
ଭୀଷ୍ମ ପ୍ରଧାନ।
ଆଜ୍ଞା, ବାରବନ୍ଦ।
କାଣା ହେଇଥିଲା ଘଟଣା? ଆପଣଙ୍କର ଘର ପୁରା ଭାଙ୍ଗି ଯାଇଛି।
ଆଜ୍ଞା, ଜଙ୍ଗଲ ବାଲେ ବୋଇଲେ ରାତି ଏଲାଉନ୍ସ ବୋଇଲେ ଭାଗୁନ, ଖେତେ ଖଲେ ନି ରହୁନ ବୋଇଲେ ଆଜ୍ଞା, ଆମେ ଭାଗି ଗନୁ ଆଜ୍ଞା। ଏତ୍କେ ଆଜ୍ଞା ରାତିରେ 10:30 ଯେନ୍ତା ହେଲା ଆଜ୍ଞା, ମୋର୍ ଭାଇ ମତେ ଧରି ଆଜ୍ଞା, ଦାଦା ଚାଲ, ତୋର ଘର ପୁରା ଭାଙ୍ଗି ଗଲାନ ବୋଇଲା ଆଜ୍ଞା। ମୁଇଁ ଆସ୍ନି ଯେନ୍ତା ଦେଖିନି ଯେ କାଗଜ ପତ୍ର କେନ୍ତା ଅଛେ ବୋଇଲେ ଯେ ଜଙ୍ଗଲ ବାଲେ ବି ବୋଇଲେ କାଗଜ ପତ୍ର ଇହା ଦେଖବନି, ସକାଳେ ଜାଣା ହେବା ଦେଖାଯିବା ବୋଇଲେ ଆଜ୍ଞା। ଚାଉଳ ନାଇନ ଆଜ୍ଞା। ଚାଉଳ ଥିଲା ଏକ ଡ୍ରାମ୍, ସେଠି ଆଜ୍ଞା ସୁନା ଭରି ଥିଲା ଆଜ୍ଞା, ନି ବନାଲାଟା ଟଙ୍କା 35,000 ଆଜ୍ଞା। ଆର୍ 6 ପ୍ୟାକେଟ୍ ଆଜ୍ଞା ଏକ୍ସଟ୍ରା ଚାଉଳ ଥିଲା ଆଜ୍ଞା। ସେ ଚାଉଳ ଆଜ୍ଞା ଗୋଟେ ବି ନାଇନ। ମୋର୍ ଛୁଆ ପିଲାର ପ୍ୟାଣ୍ଟ ସାର୍ଟ ନାଇନ। ମୋର୍ ସ୍ତ୍ରୀର ଆଜ୍ଞା ସମ୍ବଲପୁରୀ ଯେତେ ଥିଲା ଆଜ୍ଞା, ଖଣ୍ଡେ ବି ନାଇନ ଆଜ୍ଞା। ଯେନ୍ଟା ଆମେ ପିନ୍ଧିଛୁ ସେଟା ନ ଆଜ୍ଞା। ଦେଖୁନ୍ ବି ଆଜ୍ଞା, ସବୁ ଚିରି ଫାରିକିରି ପଡ଼ିଛେ ଆଜ୍ଞା। ଏତେ ବେଲେ ଆଜ୍ଞା ଆମେ ଖାନା ବି ନି ଖାଇବାର୍ ଆଜ୍ଞା।
ଏଟା ରାତିର କେତେବେଲର ଘଟଣା?
10:30 ବଜେ ଆଜ୍ଞା।
10:30 ବଜେ?
ଆଜ୍ଞା।
ଆପଣଙ୍କୁ ଖବର ଯେତେବେଳେ ଦେଲେ, ସେତେବେଳେ ଆପଣ ଘରକେ ପଲାଲେ?
ଆଜ୍ଞା।
ଏନର ସବୁ କିଛି ସାମାନ ପତ୍ର ଛାଡ଼ି ହାତୀ ସେ ସମୟରେ କେନ ଥିଲେ?
ଛାଡ଼ି ଦେଇକରି ଆଜ୍ଞା। ହାତୀ ଆଜ୍ଞା ଆମର ଖେତ ପାଖେ ଥିଲେ ଆଜ୍ଞା, ବାରବନ୍ଧ ବୋଲସନ୍।
ପାଖେ ହିଁ ଥିଲେ।
ହଁ, ବାରବନ୍ଧ ବୋଲସନ୍ ଆଜ୍ଞା। ଆମର ଗାଁ ବାରବନ୍ଧ ନେଇଛେ, ବନ୍ଧ ନ ଅଛେ ବାରବନ୍ଧ ଆଜ୍ଞା। ମହାଦେବ ମନ୍ଦିର ଅଛେ, ସେ ବନ୍ଧରେ ଆଜ୍ଞା ପଡ଼ିଥିଲେ। ସେ ମୁଇଁ ଯେନ୍ତା ଘୋଡ଼ି ଦେଲେ ଆଜ୍ଞା, ଡାଇରେକ୍ଟ ମୋର୍ ଘରକେ ବାହାରିଲା। ମୋର୍ ପରିବାର ଧରିକିରି ମୁଇଁ ଭାଗନି। ମୋର୍ ବାପା ଗୁଟେ ଆମର ଗଣ୍ଡ ଘରେ ଗୋଟେ ଆଜ୍ଞା, ଆଦିବାସୀ ଘରେ ଶୋଇଲା ଆଜ୍ଞା ମୋର୍ ବାପା। ମୋର୍ ଭାଇ ଆଜ୍ଞା ମୋତେ ଧରି ଆଣିଗଲା 10:30 ବଜେ ଆମର ଘୁଷୁରା ମୁଣ୍ଡାର ସେ ଲିଙ୍ଗର ଗାଡ଼ି ଧରିକିରି ବାଇକ୍ ଆଜ୍ଞା। ମୋତେ ଯେନ୍ତା ଆସିଲା, ମୁଇଁ ଦେଖିନି ମୋର୍ କାଗଜ ପତ୍ର କାଇଁ ଗଲା, ମୋର୍ ଚୁଲ୍ ଶାଗ ବେଲାକେ ହେଟା ତମେ ଦେଖନ, ସକାଳ ପାଇଲେ କଥାବାର୍ତ୍ତା ବୋଇଲେ ଆଜ୍ଞା। ଜଙ୍ଗଲ ବାଲେ ମୋତେ ଫଟୋ ବି ଘିଚିଲେ ଆଜ୍ଞା ରୋଡ଼େ, ଆର୍ ସେମାନେ ଭାଗଲେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଇଆଟା ପୁରା କ୍ଷୟକ୍ଷତି କରିଛି। ଆପଣଙ୍କର ପରିବାର ଇହାଦେ ସମସ୍ତେ ଅଛନ୍ତି, ଛୁଆମାନେ ଆପଣଙ୍କର?
ଆଜ୍ଞା।
ଏ ଦେଖୁନ୍, ଇ ଯେନ୍ ଡ୍ରାମ୍ରେ କହୁଛନ୍, ଇ ଡ୍ରାମ୍ରେ ଆପଣ ପଇସା ରଖିଥିଲେ, ଇ ଡ୍ରାମ୍ରେ ଏକା ଥିଲା?
ଆଜ୍ଞା।
କେତେ ଟଙ୍କା? 35?
35,000 ଆଜ୍ଞା। ସୁନା ଏକ ଭରି ଥିଲା ଆଜ୍ଞା, ନି ବନାଲାଟା।
ଆଚ୍ଛା, ଆପଣ ଯେନ୍ କହୁଛନ୍ 35,000 ଟଙ୍କା, ଆପଣ କେବେ ଏଥିରେ ଆଣିଥିଲେ?
ମୁଇଁ କାଲି ୱିଡ୍ର କରିଥିଲି ଆଜ୍ଞା।
ଆଚ୍ଛା, ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କଲେ ବି ସୋର ମିଳିଯିବ।
ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଏଇ ଯେନ୍ ଡ୍ରାମ୍ ରହିଛେ, ଡ୍ରାମ୍ ହଉଛି ଲକ୍ଷାଧିକ ଟଙ୍କାର, ଯେହେତୁ ସୁନା ବି ଥିଲା କହୁଛନ୍ ଆଉ ସେଥିରେ ପଇସା ବି ଥିଲା କହୁଛନ୍। ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ିଦେଲେ ଜଣା ପଡ଼ିଯିବା ଯେ କାଣା ରହିଛେ ଅସଲ ଘଟଣାଟି। ଏଇଟା ତାଙ୍କର ଛୁଆମାନେ ରହିଛନ୍, ତାଙ୍କର ପରିବାର ପୁରା ରହିଛନ୍ ଏ ଜାଗାରେ, ତାଙ୍କର ବାପା ବି ରହିଛନ୍। ଘଟଣାଟା ହଉଛେ ହାତୀ ଆସିଲା ଏ ଜାଗାକେ, ତାଙ୍କୁ ସଚେତନ କରବାର ଲାଗି କୁହାଗଲା ବୋଲେ ସେମାନେ ବାରବନ୍ଦ ଗାଁକେ ଯାଇଥିଲେ।
ଆର୍ ଗୋଟେ କଥା କହମା ଆଜ୍ଞା, ଆମର ଖାତା ପତ୍ର ଯେନ୍ ଥିଲା ଆଜ୍ଞା, ସେ ଖାତା ପତ୍ର କୌଣସିରେ ନାଇଁ ଆଜ୍ଞା। ଆଧାର କାର୍ଡ଼ ଫାଧାର କାର୍ଡ଼, ମୋର ଆକାଉଣ୍ଟ ନମ୍ବର କୌଣସିରେ ନାଇଁ ଆଜ୍ଞା। ସେ ଏଠି ବି ନାଇଁ ଆଜ୍ଞା। ସାର୍, ହାତୀ ନେଲା କି ଲୋକ ନେଲେ ଆମେ କିଛି ଜାଣି ପାରୁ ଆଜ୍ଞା।
ଆପଣଙ୍କର ପାଖେ ଯେନ୍ ଡକୁମେଣ୍ଟ ମାନେ ରହିছে, ସେ ଡକୁମେଣ୍ଟ ବି ନାଇଁ?
ନାଇଁ ନା ଆଜ୍ଞା। ଏଠି ଯଦି ଭର୍ତ୍ତି ନ ଆଜ୍ଞା, ସେ ଏଠି ବି ନାଇଁ ଆଜ୍ଞା।
ଏଟେଚି ବି ନିନ?
ନାଇଁ ନ ଆଜ୍ଞା।
ଦେଖୁନ୍, ଇତାର ଉପରେ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ତାଙ୍କର ଆଇଡେଣ୍ଟିଟି ହିଁ ନିନ, ତାଙ୍କର ପାଖେ ଯାହା ପଟା ପର୍ଚା ବି କାଣା କାଣା ଜମିର ଥିଲା ସେଟା ବି?
ନା ଆଜ୍ଞା, ପଟା ପର୍ଚା ଅଛି ଆଜ୍ଞା, ମୋବାଇଲରେ ଅଛି ଆଜ୍ଞା।
ମୋବାଇଲରେ ଅଛି।
ଆଜ୍ଞା।
କିନ୍ତୁ ଯେନ୍ଟା ମାନେ ଡକୁମେଣ୍ଟ ମାନେ ରହିଥିଲା, ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ବି ନିନ?
କୌଣସିରେ ନାଇଁ ନ ଆଜ୍ଞା, ମୋର ଭୋଟ ଫଟୋ ବି ନାଇଁ ନ ଆଜ୍ଞା, ସବୁ ଏଟାଇରେ ଥିଲା ଆଜ୍ଞା।
ଦେଖୁନ୍, ପ୍ରତ୍ୟେକ ମଣିଷକେ କିଛି ନା କିଛି ପାଇବାର୍ ଲାଗି ହେଲେ ପହଲା ତ ତାଙ୍କର ଆଧାର କାର୍ଡ଼ ଦରକାର ପଡ଼୍ସି। ଆଜ୍ଞା କହୁଛନ୍ କି ତାଙ୍କର ଡକୁମେଣ୍ଟ ହିଁ କିଛି ବି ନାଇଁନ। ତ ଇହାଦେ କୋଶ୍ଚିନ୍ ଉଠୁଛେ ଯେ ଇ ଆଜ୍ଞାଙ୍କୁ ଇହାଦେ କେନ୍ତା ହିସାବେ ସାହାଯ୍ୟ କରାଯିବା। ମୁଇଁ ତ କହେମି ଇ ମ୍ୟାଟର୍କେ ଗୁରୁତ୍ୱ ଦେବାର ବହୁତ ଜରୁରୀ ଅଛି। ପ୍ରଶାସନ ତତ୍ପରତା ଦେଖେଇକରି ତାଙ୍କର ଯେନ୍ ଏଟେଚି ଥିଲା, ସେ ଏଟେଚି କେନ ରହିଛେ କି ହାତୀମାନେ ନେଇକରି ପୁରା ପଲେଇ ଗଲେ କି କାଣା ହେଇଛେ, ଦେଖବାର ବହୁତ ଜରୁରୀ ଅଛି। ଆଉ ଇହାଦେ ଦେଖୁନ୍, ସେ ଚାଉଲ ସାଙ୍ଗେ ହାତୀ ସେଟାକେ ଖାଇ ଯାଇଛନ୍, ସେଇ ପଇସାକେ ଆଉ ସୁନାକେ ଖାଇ ଯାଇଛନ୍ କି ସେମାନେ ନେଇକରି କେନ୍ ଆଡ଼କେ ଫିକି ଫୁକା ଦେଇଛନ୍। ବହୁତ ଜରୁରୀ ଅଛି ତାର ଉପରେ ଅଧିକା ତଦନ୍ତ କରବାର। ଆପଣଙ୍କର ନାଁ କାଣା?
କୁନ୍ତି ପ୍ରଧାନ।
କୁନ୍ତି ପ୍ରଧାନ। କାଣା ହେଇଥିଲା ଘଟଣା କାଲି?
କାଣା ହେଇଥିଲା ବେଲେ ଆମେ ଘରକେ ପଲାନୁ, ଜଙ୍ଗଲ ବାଲି ଆସିଲେ ଯେ ତମେ ଘରେ ନି ରହ ଖେତେ ଖଲେ ଆର୍ ବସ୍ତିକେ ପଲା ହବା ଲାଗି ଆମେ ସବେ ଲୋକ ପରିବାର ପଲାନୁ। ପଲାନୁ ଯେନ୍ତା 10:30 ଯେନ୍ତା ବାଜିଲା, ମୋର୍ ଦିଅର୍ ଗୁଟେ ଗଲେ ଆର୍ ଡାକି ଆନଲେ, ତୋର୍ ଘରକେ ଧସକେ ଦେଲା ରେ ଦଦା ଚାଲ୍ ବଏଲାକେ ଆସିଲେ। ଆସିଲେ ଆର୍ ଦେଖିଦେଲେ ଯେ ସବୁ ପୁରା ଖାଇ ପିଇ ଦେଇଥିଲେ। ସୁନା ଭରି ରଖିଥିନି ଆରୁ 35,000 ଟଙ୍କା ରଖିଥିନି, ଡ୍ରମ୍‌ଥି ଚଉଲ୍ ଥିଲା, ସେଟାକେ ବୋହିକରି ଖାଇ ଦେଇକରି ପଲେଇଗଲେ। ଚଉଲ୍ 7 ପ୍ୟାକେଟ୍ ବି ଥିଲା, ସେଟା ବି ଖାଇ ଖୁଆ ଦେଇଛନ୍।
ଦେଖିପାରୁଥିବେ, ଇ ଜାଗାର ଦୃଶ୍ୟ ହଉଛି ଇଟା। ଇଟା କୁନି କୁନି ଛୁଆମାନେ ଅଛନ୍, ଏମାନେ ପାଠ ସାଠ ପଢି ଯାଉଥିବେ। ଆର୍ ଏମାନଙ୍କର କୁହାଯାଉଛେ କି ଡ୍ରେସ୍ ପତ୍ର ବି କିଛି ନିନ। ଆଉ ଆପଣ ତ ନିଜେ ଇ ଜାଗାରେ ଯଦି ଦେଖିବେ ବୋଇଲେ ଆପଣ ନିଜେ ଅନୁମାନ କରିପାରବେ। ଦେଖୁନ୍, ଆମେ ଦେଖବାର୍ ଲାଗି ଚାହିଁମୁ ଟିକେ ଇ ଜାଗାରେ। ଦେଖୁନ୍, ସେହି ଆଜ୍ଞାଙ୍କର ଡ୍ରେସ୍ ବି ଇ ଜାଗାରେ ପଡ଼ିଛେ, ଖଟକେ ଘିଚି ଦିଆହେଇଛେ ଇ ଜାଗାରେ, ଯେହେତୁ ପଡ଼ି ଯାଇଛେ ପୁରା। ଏଇଟା ଦେଖୁନ୍, ସବୁ ପ୍ୟାଣ୍ଟ ସାର୍ଟ ମାନେ ରହିଛେ। ଏଇଟା ହଉଛି କିଚେନ୍। ଏ ଜାଗାରେ ଏନ୍ତା ନାଇଁ କୁହାଯାଏ କି ମାନେ ଏଇ ଜାଗାରେ ନାଇଁ ରହୁଥାଇ, ଯେହେତୁ ଏକ୍ଜାକ୍ଟ ଜଣା ପଡୁଛେ କି ଏଇ ଜାଗାରେ ଦେଖୁନ୍, ଏଇଟା ଆପଣଙ୍କର କିଚେନ୍ ଥିଲା ଆଜ୍ଞା। ଏଇଟା ଦେଖୁନ୍, କିଚେନ୍ ରହିଛେ, ଏ ଜାଗାରେ କୁଲରଟେ ଭିତରେ ପଡ଼ିଯାଇଛେ। ଆମେ ଭିତରକୁ ଯାଇକରି ଦେଖମା ଫେର୍। କଲା ଲାଗିଛେ, ଯେନ୍ଥିରୁ ଜଣା ପଡୁଛେ କି ଏଇଟା ହିଁ ତାଙ୍କର ପ୍ରପର ଘର ରହିଥିଲା ଆର୍ ଘରେ ଏମାନେ ରହୁଥିଲେ। ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ପ୍ରଶାସନ ଏତାର ଉପରେ ଦୃଷ୍ଟି ଦଉନ୍। ଇହାଦେ ଅନେକ ଲୋକ ଆସୁଛନ୍ ଏଇ ଜାଗାକେ, ଏଇ ଜାଗାରେ ତାଙ୍କର ବାପା ବି ଅଛନ୍, ଆଲୋଚନା କର୍ମା। ଆପଣ ଇହାଦେ ଏ ଘରେ ରହୁଥିଲେ ଆଗରୁ, ଇହାଦେ ଆପଣଙ୍କର ବୟସ ବି ନାଇଁନ। ଆପଣ ସରକାରକୁ କାଣା ନିବେଦନ କରବା ଲାଗି ଚାହିଁବେ? ଆପଣଙ୍କର ପୁଅ ଯେତେ ଏତ୍କି ରଖିଥିଲେ, ପଇସା ପତ୍ର ବି ଆନିକରି ରଖିଥିଲେ, ସେ ସବୁ ଯାହା ଜିନିଷ ଇହାଦେ କ୍ଷୟକ୍ଷତି ହେଇଗଲା। ଆପଣଙ୍କର ନାଁଟା?
ଲଖ ପ୍ରଧାନ ଆଜ୍ଞା।
କାଣା କହିବା ଲାଗି ଚାହିଁବେ? ସରକାରକୁ କାଣା ଗୁହାରି କରିବେ?
ଯେନ୍ଟା ପଡ଼ିଛେ ମିଲୁ ଆଜ୍ଞା। ଆମରଟା ଏତ୍କି ଏତ୍କି ପଇସା ଥିଲା, ସୁନା ଥିଲା, ଆର୍ କପଡ଼ା ଲତା ଥିଲା, ଖୁରି ଗିନା, ବାସନ ବାସନ ସବୁ, ଚଉଲ୍ 6 ବସ୍ତା ଥିଲା ଆଜ୍ଞା, ସବୁ ମିଲୁଗଲା। ଏତ୍କି କହୁଛେଁ।
ଆପଣ ବି ଇନ ଶୁଇସନ୍ କେ ସବୁଦିନ?
ନାଇଁ, ମୁଇଁ ଇନ ଶୁତିନି ସବୁଦିନ ଆଜ୍ଞା। କାଲି ଲୋକମାନେ ପଲ, ତମର ଜଙ୍ଗଲ ପାସେ ହାତୀ ଅଛି ବୋଇଲାକେ ଗନି ଆଜ୍ଞା, ଗୁଠାନ ଶୁଇନୁ ଆମେ।
ଦେଖୁନ୍, ଇଟା ହଉଛେ ପରିବାରର ଦୁଃଖ ଏ। ଆସୁନ୍, ଆପଣଙ୍କୁ ପୁରା ଦୃଶ୍ୟ କାଣା ରହିଛେ ସେଇ ଜିନିଷଟା ବି ଦେଖାମା। ଏ ଜାଗାରେ ତ ଦେଖିବେ ବୋଲେ ଏଇଟା ପୁରା ଢସକି ସାରିଛେ ଅଲରେଡ଼ି। ଖପର ମାନେ ଗୁଟ ଗୁଟ ହେଇକରି ପଡ଼ିଛେ। ଆପଣମାନେ ଦେଖୁନ୍, ଖପର ମାନେ ଗୁଟ ଗୁଟ ହେଇକରି ପଡ଼ିଛେ। ଯାହା ବି ମାନେ ଏଇ ଜାଗାରେ ଟାଙ୍ଗିଥିଲେ ସେଟା ପଡ଼ିଯାଇଛେ। ଏ ଦେଖୁଛନ୍, ଏଟା ସବୁ ଏଇ ଜାଗାର ଦୃଶ୍ୟ ଏ। କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ଘିଚି ଦେଇଛନ୍। ଇନ ଗୋଟେ ଦିଶୁଛେ ଚେୟାରଟେ, ଯେନ୍ ଚେୟାରକେ ପୁରା ମାଡ଼ି ଦେଇଛନ୍, କୁଟକୁଟି ହେଇଯାଇଛେ। ଟିନା ଭାଙ୍ଗି ଯାଉଛେ ବୋଲେ ଅଲଗା ଜିନିଷ ଆର୍ କାଣା କୁହାଯିବା ଆଜ୍ଞା। ଆଉ ଏଇଟା ଦେଖୁନ୍, ଘରର ବ୍ୟବସ୍ଥା କିଛି ଏନ୍ତା ରହିଛେ। ଆଉ ଇମାନେ ଏଇ ଜାଗାରେ ଶୁଇସନ୍। କ୍ୟାମେରାମ୍ୟାନ୍କେ କହେମି ଟିକେ ସାଇଡ୍ ହେଇକରି ଆସବେ ଆଉ ଦେଖାବେ ଯେ ଆଜ୍ଞା, ଏଇ ଯେନ୍ ପଲଙ୍କ ଦିଶୁଛେ ଆଜ୍ଞା, ଏଇ ପଲଙ୍କରେ ଆପଣ ଶୁଇସନ୍ କେଁ? ଶୁଆଶୁଇ କରୁଥିଲେ ଆଗରୁ? ଏ ଜାଗାରେ କିଏ କିଏ ଶୁଇସନ୍?
ମୋର୍ ଝିଅ ଏକଲା ଶୋଇছে ଆଜ୍ଞା, ଆମେ ସେନ ଶୋଇଛୁ ଆଜ୍ଞା, ଯେନେ ଭାଙ୍ଗିଛେ କିଚେନ୍ରେ ଆଜ୍ଞା। ଇନ ମୋର୍ ଝିଅ ଏକଲା ଶୋଇছে ଆଜ୍ଞା। ଫ୍ୟାନ୍ ବି ଦେଖୁନ୍ ଅଛେ ନା ଆଜ୍ଞା।
ଦେଖୁନ୍, ଏଇ ଜାଗାରେ ଏଇଟା ରହିଛି ତାଙ୍କର ଘରର ଦୃଶ୍ୟ। ଆଉ ମୁଇଁ ତ ଦେଖାବା ଲାଗି ଚାହିଁମି, ଆପଣ ଟିକେ ଭଲ୍ କରି ଦେଖୁନ୍, ଗୁଟ ଗୁଟ କରି ଦେଖମା, ଜାଣମା କାଣା ରହିଛି। ଇ ଜାଗାରେ ଦେଖୁନ୍, ଦିୱାଲ ଏନ୍ତା ହିସାବେ ଭାଙ୍ଗିଛେ, ଇଟା ହୁଏତ ଉପରେ ଆର୍ ପଡ଼ି ବି ଯାଇପାରେ, ଏତାର କିଛି ଗ୍ୟାରେଣ୍ଟି ନୁହେଁ ସେ। ଆଉ ଦେଖୁନ୍, ମାଟିର ଗୋଟେ ଘରଟେ ବନା ହେଇଥିଲା, ଆଉ ସେଇ ଘରଟା ପୁରା ଖରାପ ହେଇସାରିଛି। ଇ ପରିବାର ଇହାଦେ କେନ୍ତା ହିସାବେ ବଞ୍ଚବେ, କେନ୍ତା ହିସାବେ ରହିବେ, ତାର ଉପରେ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ତ ତତ୍ପରତା ଦେଖୁନ୍ ଆଉ ଜଲ୍ଦିରୁ ଜଲ୍ଦି ହେଇପାରବା ବୋଲେ ଏମାନଙ୍କୁ ଟିକେ କ୍ଷତିପୂରଣ ଦେଇଦଉନ୍। ଆମର କଥାଟା ରହୁଛେ ସେଟା। ଆମେ ଚେଷ୍ଟା କରୁଛୁଁ ଅଞ୍ଚଳର ଲୋକମାନେ ଜାଣନ୍ ଯେ ଆକ୍ଚୁଆଲି କାଣା ରହିଛେ ଘଟଣା, ଯେମିତି ଲାଗି ବୋଲିକରି ସବୁ ଜାଗାକେ ଯାଇକରି ଆମେ ଦେଖୁଛୁଁ। ଏ ଦେଖୁନ୍, ଏଇ ଜାଗାରେ କପଡ଼ା ଲତା ସବୁ ଫିକି ଦିଆହେଇଛେ। ଇଆଡ଼େ ଗଞ୍ଜ ଖୁରି ସବୁ ଥିଲା, ସବୁକେ ଭାଙ୍ଗି ଦିଆହେଇଛେ। ଖପର ତ ସବୁ କିଛି ଭାଙ୍ଗି ସାରିଲାନ ଅଲରେଡ଼ି। ଇଆଡ଼େ ଦେଖୁନ୍, ଏଇଟା ସେଇ ଖୁଟା ଏ, ଖୁଟା ଗୋଟେ ଏଇଟା ପୁରା ଭାଙ୍ଗିଛି। ଏଇଟା ରହିଛେ ଘରର ଦୃଶ୍ୟ। ଆପଣଙ୍କୁ ଇଣ୍ଟେରିୟରର କଥା ଦେଖୁଛୁଁ ଆଜ୍ଞା, ଘର ଭିତରର କଥା ଦେଖୁଛୁଁ ଯେ ଦେଖୁନ୍ କାଣା ରହିଛେ ଯେ ଇ ଜାଗାରେ ଇଟ୍ ପଡ଼ିଛେ। ଆଉ ଇନ ଯଦି ଜଣେ ମଣିଷ ଶୁଇଥିତା, ଯଦି ଇନ ଶୁଇଥିତା ଆଉ ଇ ଇଟ୍ଟା ଯଦି ତାର ଉପରେ ପଡ଼ିଥିତା ବୋଲେ ଆପଣ ତାର ହାଲତ ଭାବିକରି ଦେଖୁନ୍ ଯେ କାଣା ରହିଥିତା। ଏ ଜାଗାରେ ରହିକରି ସେମାନେ ରନ୍ଧାବଢ଼ା କରୁଥିଲେ। ଇନର ସବୁ ସାମାନ ପତ୍ର ବିଲକୁଲ ନାଇଁ ନ ବୋଲିକରି କହୁଛନ୍। ତାଙ୍କର ଆଧାର କାର୍ଡ଼, ଭୋଟର ID, ଯାହା ବି ଡକୁମେଣ୍ଟ ମାନେ ଥିଲା, ପଇସା, ସୁନା, ହେ ସବୁ ଜିନିଷ ବି ନାଇଁ ନ ବୋଲିକରି ଆଜ୍ଞା ଇହାଦେ ଗୁହାରି କରୁଛନ୍। ଦେଖବାର୍ ବାକି ରହେଲା ତାଙ୍କୁ କିଛି ସୁବିଧା ମିଲୁଛେ କି ନାଇଁ। ଏଇଟା ରହିଛି ଇନର ଦୃଶ୍ୟ। ଆଉ ଟିକେ ଭିତରକେ ବି ଦେଖାମି ଆପଣମାନଙ୍କୁ। ଏ ଜାଗାରେ ଦେଖୁନ୍, ବୋର୍ଡ଼ ଫୋର୍ଡ଼ ଲାଗିଛି, ଆଉ ଇ ବୋର୍ଡ଼ରେ କିଛି ବି ନା ଲାଗୁ ବୋଲିକରି, କରେଣ୍ଟ ନାଇଁ ଲାଗୁ ବୋଲିକରି ଲାଇଟ୍ କାଟି ଦିଆଯାଏସି। କିନ୍ତୁ ସେଇ ହାତୀମାନେ ତ ସୁରକ୍ଷିତ ରହିଯାଏସନ୍, କିନ୍ତୁ ମଣିଷର ଜୀବନ ସୁରକ୍ଷିତ ନାଇଁନ ଯେନ୍ଟା ଦିଶୁଛି। ଆଉ ଦେଖିପାରୁଥିବେ ଏଇ ଜାଗାରେ ଇନୁ ତ ଆଗକେ ଯାଇ ଏଖା ନାଇଁ ହେବା। ସେ ସାଇଡ଼୍ରେ କ୍ୱାର୍ଟରଟେ ଅଛି। ଇ ଜାଗାରୁ ଆଗକେ ଯିବାଟା ବି ଆମର ଲାଗି ବିପଦ ଆଏ, ଆମେ ବି ନେଇ ଯାଉଁ। ଇ ଜାଗାରେ ଯଦି ଦେଖୁନ୍, ଇ ଯେନ୍ ପାଟି ଚନଖାଟେ ଯାଇଛେ, ଇ ଏତେ ବଡ଼ ମେଟେରିଆଲଟେ ଯଦି ପଡ଼ବା, ଏତେ ବଡ଼ ଦିବାଲଟେ ଯଦି ପଡ଼ବା ଜଣଙ୍କର ମୁଡ୍ ଉପରେ ବୋଲେ ଆପଣମାନେ ନିଜେ ବିଚାର କରି କରି ଦେଖୁନ୍ ଯେ ତାର ହାଲତ କାଣା ରହେବା ଯେ। ଏ ଦେଖୁନ୍, ଏ ଜାଗାକେ ଟିକେ ୱାଇଡ଼ ଆଙ୍ଗଲ କରି କରି ଆପଣ ଦେଖାବେ। କେଶବ ଭାଇ, ମୁଇଁ କହବାର୍ ଲାଗି ଚାହିଁମି ଯେ ଏ ସବୁ ଏରିଆକେ ଟିକେ ଦେଖୁନ୍ କି କାଣା ରହିଛି ଇ ଜାଗାର ଦୃଶ୍ୟ, ଅରିଜିନାଲ ଦୃଶ୍ୟ ଆପଣମାନେ ଦେଖୁନ୍। ଏଇଟା ବେଗ୍ ମାନେ ରହିଛେ, ହୁଏତ ଖୋଜିଲେ ମିଲବା ନାଇଁ ମିଲବା କାଣା କିଏ ଜାନି, କିନ୍ତୁ ସେ ଏଟିଚି ଫେଟିଚି ସବୁ କିଛି ନାଇଁ ନ ବୋଲିକରି କୁହାଯାଉଛି। ଦେଖୁନ୍ ଏ ଜାଗାର ଦୃଶ୍ୟ ଆପଣମାନଙ୍କୁ। ଆସ୍ନୁ ଆମେ ଗ୍ରାଉଣ୍ଡ ଜିରୋରେ, ଯାଣା ବି ରହିଥିଲା ସତ୍ୟତା ସେହି ଜିନିଷ ଆମେ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ। ଫରେଷ୍ଟ ବିଭାଗ, ଆମେ ଯେହେତୁ ହାତୀ ଯେହେତୁ ମୁରିବାହାଲରେ ବହୁତ ଦିନ ହେଲା ରହିଗଲାନ, ସେଟାକେ ନେଇକରି ବାରମ୍ବାର ଖବର ପ୍ରସାରିତ କରି ଆସୁଛୁ ବୋଲେ ଆଜ୍ଞାମାନେ ବି ହୁଏତ ଭାବୁଥିବେ କି ସବୁବେଲେ କାଁ ହେଲା ଯେ ଏଗେନଷ୍ଟରେ କହୁଛନ୍। ଏଗେନଷ୍ଟ ନାଇଁ ଆଜ୍ଞା, ଗୋଟେ ଗରିବ ଦୁଃଖୀର ସପୋର୍ଟରେ କୁହାଯାଉଛି କଥା। ସେହିମାନେ କେନ୍ତା ସେ ବଞ୍ଚୁଛନ୍ ତାହାକେ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ଗତକାଲି ହିଁ 35,000 ଟଙ୍କା ଜଣେ ଲୋକ ଆଣିକରି ଆସିଥିଲା, ଆଉ ତାର ଆଜି ସେ ପଇସା ନିନ। ଭାବିକରି ଦେଖୁନ୍ ଯେ ତାର କଷ୍ଟ କାଣା ରହିଥିବ ଆଜି, ସେ କେନ୍ତି ଲାଗି ବୋଲିକି ସେ ପଇସା ଭରିଥିଲା, ତ ସେ ପଇସା କେନ୍ତା ହିସାବରେ ଦିଆଯିବା। ଜରୁରୀ ଅଛି ନିୟମ କରାଯିବାର। ଏତାର କିଛି ପ୍ରମାଣ ମିଲୁଛେ ନାଇଁ ମିଲୁଛେ, କାଣା ରହୁଛେ। ହୁଏତ ଅନେକ ଲୋକ ଏନ୍ତା ଥିବେ ଯେନ୍ମାନଙ୍କର ଘରକେ ପଲେଇ ଗଲା ବେଲେ ସେଇ ଜିନିଷଟା ଠକା ଭଣା ବି ହେଇଯାଇପାରେ। କିନ୍ତୁ ଆଜ୍ଞା ତ ତାଙ୍କର ମୁହଁରୁ କହୁଛନ୍, ତାଙ୍କର ଅଭିଯୋଗ ରହିଛି। ଆଜ୍ଞା, 35,000 ଟଙ୍କା ସତେ ଆପଣଙ୍କର
ଆଜ୍ଞା, ସତେ ଆଜ୍ଞା। ମୋର୍ ବାଇକ୍ ଗୁଟେ ବି ଆଜ୍ଞା ମୁରିବାହାଲ ଆମର ଗୋପାଳ ଗ୍ୟାରେଜରେ ଆଜ୍ଞା ପଡ଼ିଛେ। ସେଟା ଆଜ୍ଞା 8,000 ଟଙ୍କା ପଡ଼ୁଛେ, ସେଟା ଦେମି ଆର୍ ପହ୍ଲା ଯୋଗେଇଛେ ଆଜ୍ଞା। ସେ ଭୂତି ଦେମି ବୋଲିକିରି ମୁଇଁ କାଲି ଏକା ଆଣିଛେ ଆଜ୍ଞା।
ଓହୋ, ଆର୍ ସବୁ ଖରାପ ମାନେ?
ହଁ ଆଜ୍ଞା।
କିଏ ଜାନି, ଏ ମା କାଣା କହୁଛନ୍, ତାଙ୍କର ସାଙ୍ଗେ ଟିକେ ଅଧିକା ଆଲୋଚନା କରିଦେମା। କାଣା କହିଲେ କୁହନ୍ତୁ।
କେନ୍ତା କରି ଟିକେ ଚଲମୁ ବୋଲିକରି ଟିକେ ଦେଖୁନ୍ ବୋଲଛେଁ।
ଇହାଦେ କେନ୍ତା ହିସାବେ ଚଲବେ?
ହଏ, ଚଉଲ ଶାଗ୍ କିଛି ନି ନ, ଖାନା ପିନା ହଏ।
କିଛି ବି ନାଇଁ ନ। ଏଟା ହଉଛି ଦୁଃଖର କଥା ଏ ଜାଗାରେ।
ଜାଗା ନାଇଁ ନ କିନି, ପରର୍ ଘରନେ କେତେ ରହେବ, ଘର ଦ୍ୱାର ବି ନାଇଁ ନ।
ସତ କଥା ଏ, ଆମେ ତ କଥା ଲାଗମୁ।
କେନିକେ ନେମି ଆଜ୍ଞା, ଘର ଦ୍ୱାର ନାଇଁ ନ।
ଆମେ ତ କଥା ଲାଗମୁ, ଆଉ ଯାହା ବି ହେଇପାରବା ସୁବିଧା ଆମେ କରାବାର୍ ଲାଗି ଚେଷ୍ଟା କର୍ମୁ। କିନ୍ତୁ କଥା ଉଠୁଛି ଯେ ଇ ପରିବାର ଇହାଦେ ରହିବେ କେନ୍ତା କରି, ତାର୍ ଲାଗି ବୋଲିକରି କାଣା କାଣା ପଦକ୍ଷେପ ମାନେ ନିଆଯିବାର କଥା ବହୁତ ଜରୁରୀ ଅଛି। ଗୋଟେ ପରିବାର କାନ୍ଦୁଛି ଇହାଦେ ହାତୀର ଆତଙ୍କ ଲାଗି ବୋଲିକରି। ହାତୀକୁ ସୁରକ୍ଷା ଦେବାର ବହୁତ ଜରୁରୀ ଏ। ହାତୀ ଆଉ ମଣିଷର ସେ ଯେନ୍ ସମ୍ପର୍କ ରହିଛେ ସେଟା ଭଲ୍ ବଜାୟ ରହିବାର ଜରୁରୀ ଏ। କିନ୍ତୁ ଜଣେ ନିରୀହ ଗରିବ ଯଦି ତାର ନିଜର ବଳିଦାନ ଦଉଛି ବୋଲେ ଏଇଟା ଯୁକ୍ତିଯୁକ୍ତ ବି ନୁହେଁ। ସେ ଜରୁରୀ ଅଛି ତାର ଉପରେ ପଦକ୍ଷେପ ନେବାର। ଆମେ RI ଆଜ୍ଞାଙ୍କୁ କଲ୍ କର୍ମୁ, ତହସିଲଦାର ଆଜ୍ଞାଙ୍କୁ କଲ୍ କର୍ମୁ, ଆଉ ଯେକୌଣସି ଜାଗାରେ ଅଧିକାରୀମାନେ ରହିଛନ୍ ସେମାନଙ୍କର ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇ ପାରବା ଆମେ ନିହାତି ଭାବରେ ଆମର ପକ୍ଷରୁ ଚେଷ୍ଟା କର୍ମୁ। ଦେଖୁନ୍ କାଣା ହେଇପାରୁଛି ଯେ ତାଙ୍କର ଯେନ୍ ଅଭିଯୋଗ ରହିছে, ପ୍ଲସ୍ ଇ ଯେନ୍ ଘରଟିରେ କେନ୍ତା ହିସାବରେ ସେମାନେ ଇହାଦେ ଟିକେ ଠିକ୍ ଠାକ୍ କରି ରହିପାରବେ, ଦେଖବାର୍ କି ଇହାଦେ ବାକି ରହୁଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।